ଆଜିଠାରୁ ବରଗଡ଼ରେ ଖରିଫ ଋତୁ ଧାନ କିଣାବିକା କରିବା ପାଇଁ ଜିଲ୍ଲା ପ୍ରଶାସନ ନିଷ୍ପତ୍ତି ନେଇଛି। କିନ୍ତୁ ବରଗଡ଼ ଜିଲ୍ଲାରେ ଧାନ ଅମଳ ହୋଇଥିବାରୁ ଚାଷୀମାନେ ଗତ ନଭେମ୍ବର 15 ତାରିଖରୁ ଅତାବିରା, ଗୋଡ଼ଭଗା, କଳାପାଣି, ମାଣ୍ଡସିଲ, କାଠଡେରା, ଝରାପାଲି ଭଳି ଜିଲ୍ଲାର ପଦ୍ମପୁର, ଅତାବରା, ବରଗଡ଼ ଆର୍ଏମ୍ସି ଅଞ୍ଚଳର ବିଭିନ୍ନ ମଣ୍ଡିରେ 1 ଲକ୍ଷରୁ ଅଧିକ ବସ୍ତା ଧାନ ମଣ୍ଡିରେ ବିକ୍ରି ପାଇଁ ଆଣିଛନ୍ତି। କିନ୍ତୁ ଚାଷୀଙ୍କୁ ଟୋକନ ମିଳିନଥିବାରୁ ପ୍ରଥମ ଦିନରେ ହିଁ ଧାନ କିଣାବିକାରେ ବିଭ୍ରାଟ ସୃଷ୍ଟି ହୋଇଛି। ଗତକାଲି ରାତିରେ ବରଗଡ଼ ଜିଲ୍ଲାର କେତେକ ଚାଷୀଙ୍କ ଟୋକନ ମିଳିଥିବା ଜଣାପଡ଼ିଛି। କିନ୍ତୁ ଯେଉଁ ଚାଷୀ ଧାନ ଅମଳ କରି ମଣ୍ଡିକୁ ଧାନ ଆଣିଛି, ସେ ଚାଷୀଙ୍କୁ ଟୋକନ ମିଳିନାହିଁ। ପ୍ରଥମ ପର୍ଯ୍ୟାୟରେ ଜିଲ୍ଲା ଖାଦ୍ୟ ଓ ଯୋଗାଣ ବିଭାଗକୁ ରାଜ୍ୟ ସରକାର 40 ଲକ୍ଷ କ୍ୱିଣ୍ଟାଲ ଧାନ କିଣିବାକୁ ଟାର୍ଗେଟ ଦେଇଛନ୍ତି। କିନ୍ତୁ ଟୋକନ ମିଳିନଥିବାରୁ ଆଜି ଧାନ କିଣାବିକା ହେବ କି ନାହିଁ, ତାକୁ ନେଇ ଦ୍ୱନ୍ଦ୍ୱ ଉଠିଛି। ଏବର୍ଷ ବରଗଡ଼ ଜିଲ୍ଲାରେ ସମୁଦାୟ 210ଟି ଧାନ ମଣ୍ଡି ଖୋଲାଯିବ। ମଣ୍ଡିରେ ଚାଷୀଙ୍କୁ ସମସ୍ତ ପ୍ରକାର ସୁବିଧା ପ୍ରଦାନ କରାଯିବ। ଚାଷୀଙ୍କ ସୁବିଧା ପାଇଁ ଧାନ ସଂଗ୍ରହ କେନ୍ଦ୍ରରେ ଡିଜିଟାଲ ଆର୍ଦ୍ରତା ମିଟର, ତାରପୁଲିନ୍ ୱେଟ୍ ବ୍ରିଜ୍, ବିଶ୍ଳେଷଣ କିଟ୍ ଆଦି ଯୋଗାଇବା ସହିତ ପ୍ରତୀକ୍ଷା କକ୍ଷ, ଛାଇ, ପାନୀୟ ଜଳ, ଲାଇଟ୍, ପାଇଖାନା, ସିସିଟିଭି ଏବଂ ମୂଲ୍ୟ ପ୍ରଦର୍ଶନ ବୋର୍ଡ ଆଦି ସୁବିଧା ଥିବା ମଡେଲ ମଣ୍ଡିର ବ୍ୟବସ୍ଥା କରାଯାଇଛି। ସେହିଭଳି ଜିଲ୍ଲାର ସମସ୍ତ ମାର୍କେଟ ୟାର୍ଡଠାରେ କଳା ବଜାରୀ ରୋକିବା ନିମନ୍ତେ ଜିଲ୍ଲା ଏବଂ ଉପଖଣ୍ଡର control room CCTV live footage ଦ୍ୱାରା 24 ଘଣ୍ଟା ତଦାରଖ କରିବ। ଚଳିତ ବର୍ଷ ଖରିଫ ଋତୁ ଧାନ କିଣାବିକା ପାଇଁ 1,63,728 ଜଣ ନାମ ପଞ୍ଜୀକରଣ କରିଥିବା ବେଳେ ଏବେ ବି 15,796 ଜଣ ଚାଷୀ ନାମ ପଞ୍ଜୀକରଣରୁ ବାଦ୍ ପଡ଼ିଛନ୍ତି।
କଲାପାଣି ଚାଷୀ। ଆଉ ଯାର୍ ଟୋକନ୍ ଆସିଛି, ତାର୍ ଧାନ ଅମଲ ନୁହେଁ ଏତେ। ଆଉ ଯାର୍ଟା ଟୋକନ୍ ନାଇଁନ, ତାର୍ ଧାନ ଅମଲ ହେଇଛି। ଆଉ ଇ ସମସ୍ୟା ମାନେ ତ ହଉଛେ ଆଜ୍ଞା, କାଁ କର୍ମା ଏଇଟା କହୁଁ ବୋଲେ ଇ ଯାର୍ ଧାନଟା ମାନେ ମାର୍କେଟନୁ ପଡ଼ିଛେ, ତାକର୍ ଟୋକନ୍ ମାନେ ଯେ ଅମଲ ନୁହେଁ କରି ସାରି ତାହେଲେ ତାକର୍ ଟୋକନ୍ ମାନେ ଆସି ସାରିଲାନ। ଆଉ ଏଇ ସବୁ ଲେଟ୍ ହଉଛେ।
ପ୍ରଭୁଆ ଅଞ୍ଚଳର ଚାଷୀ ମୁଇଁ ମାର୍କେଟକେ ଆନିକରି ଧାନ ପକେଇଛେ, 20 ତାରିଖ ପକାଲିନ ଧାନ, କିନ୍ତୁ ଅଦ୍ୟାବଧି ପର୍ଯ୍ୟନ୍ତ ମୁଇଁ ମୋର ଟୋକନ୍ ନୁହେଁ ପାଇଥାଏ। ଆଉ ବହୁତ ମାନେ ଆଜି ମଣ୍ଡି ଖୋଲିଛେ, ହେଥିର୍ଲାଗି ସରକାରଙ୍କୁ ଗୁହାରି କରୁଛୁ ଆମେ ଯେ ମଣ୍ଡିରେ ଆମର ଧାନ ପଡ଼ିଛେ, ଆଚ୍ଛା ଆମେ କେନ୍ତେ ବହୁତ ଜଲ୍ଦି ଧାନଟା ବିକ୍ରି କରିପାରମୁ, ସେଥିର୍ଲାଗି ଟୋକନ୍ ବି ଆସୁ। ଆମର ଟୋକନ୍ ବି ଆମକୁ ନୁହେଁ ମିଲେଥାଏ। ଆଉ ଯେତେ ଜଲ୍ଦି ହେବା ଟୋକନ୍ ବ୍ୟବସ୍ଥା, ଟୋକନ୍ ଆମକୁ ଦେଇକରି ସରକାର ଆମର ଧାନ କିଣିଲେ ଆମେ ସୁବିଧାରେ ରହିମୁ, ନହେଲେ ନାହିଁ ନଥିବାର ଅସୁବିଧାର ସମ୍ମୁଖୀନ ହେବା କେ ଭବିଷ୍ୟତରେ ସେଇଟା ହିଁ ଆମର ଚିନ୍ତା।
ଦେଖୁନ୍, ଆଜି ନଭେମ୍ବର 28 ତାରିଖ, ସରକାରୀ ନିଷ୍ପତ୍ତି ଅନୁସାରେ ଆଜି ମଣ୍ଡି ଖୋଲିବାର କଥା, କିନ୍ତୁ ଦେଖ୍ମା ବୋଲେ କେନ୍ସି ଜାଗାନୁ ପ୍ରଶାସନ ତରଫରୁ କିଛି ପ୍ରସ୍ତୁତି ନାଇଁ କରବାର୍ ତେଲ୍। କେନ୍ତା କରି ଧାନ ଉଠବା, କେନୁ ପୂଜା କରିବେ, ଏନ୍ତା କିଛି ନାଇଁ ହେବାର୍ ତେଲ୍। ଧାନ ଉଠବା କି ନାଇଁ ଉଠବା ବି ଆଜି ଜାନି ନାଇଁ ପାରବାର୍ ତେଲ୍। ଟୋକନ୍ ଯେନ୍ଟା ରାତି କେତେଟା ଚାଷୀମାନଙ୍କୁ ଟୋକନ୍ ହେଇଛି, ଯେନ୍ଟାକି ଯାହାର ଧାନ ଅମଲ ନାଇଁ ହେଇ ତାର୍ ଟୋକନ୍ ମାନେ ହେଇଛେ, ଆର୍ ଯେ ମଣ୍ଡିରେ ଧାନ ପକେଇଛେ ତାଙ୍କର ଟୋକନ୍ ଜେନେରେଟ୍ ନୁହେଁ ହେବାର୍ ତେଲ୍। ଆମେ ବହୁତ ଅସନ୍ତୁଷ୍ଟ ଅଛୁ। ମୁଇଁ 300 ପ୍ୟାକେଟ୍ ଧାନ କଲାପାନି ମଣ୍ଡିରେ ପକେଇଛେ, ମୋର୍ ଟୋକନ୍ ନୁହେଁ ଆସବାର୍ ତେଲ୍। ଆଉ ତାର୍ ସାଙ୍ଗେ ଆଉ ଗୋଟେ ବଡ଼ କଥା ଦେଖୁନ୍, ଯେନ୍ଟାକି 69 ଟଙ୍କା MSP ବଢ଼ିଛି, ଯେନ୍ଟାକି ମାସେ ଆଗରୁ ସରକାର ଡିକ୍ଲେୟାର କରିଥିଲେ 3199 ଟଙ୍କା ଚାଷୀମାନେ ପାଇବେ ବୋଲିକରି। ତାରପରେ ମାର୍କେଟ ୟାର୍ଡ଼ ମାନଙ୍କୁ ଲିଫଲେଟ୍ ବି ଆର୍ ମାର୍କେଟରେ ୱାଲ୍ ପେଣ୍ଟ ବି କରିଥିଲେ 3199 ଟଙ୍କା ଦେବ ବୋଲିକରି। କାଣା ହେଲା କି ଏନେ ରାତି ମାନେ ୱାଲ୍ ପେଣ୍ଟକେ ମେଟେଇ କରି ଫେର୍ 3100 ଟଙ୍କା ବୋଲିକରି ଡିକ୍ଲେୟାର କରିଛନ୍। ଆମେ ଚାଷୀ ଅସନ୍ତୁଷ୍ଟ ଅଛୁ। କାଁ କରି ବୋଲେ ଯେହେତୁ ଚାଷୀ ସରକାର ବୋଲି କହୁଛନ୍, ଲୋକଙ୍କ ସରକାର, ଯେତେବେଳେ 69 ଟଙ୍କା ବଢ଼ିଛି ଆମେ ବହୁତ ଖୁସି ହେଇଥିଲୁ, ସରକାରକେ ଧନ୍ୟବାଦ ବି ଦେଇଥିଲୁ। କିନ୍ତୁ ଇହାଦେ ବହୁତ ନିରାଶ ହେଇଛୁ ଆମେ ଚାଷୀ, ବହୁତ ନିରାଶ ହେଇକରି ଚାଷୀକେ ନିନ୍ଦା କରୁଛୁ। ଇ ପ୍ରକାର ମନ୍ତବ୍ୟ ଦେଇକରି ତାଙ୍କର ମନିଚା ମଣ୍ଡି ଖୋଲବାରଟା ଗୋଟେ ମନିଚା MSP ଗୋଟେ ଫିକ୍ସ କରବାରଟା ଏଇଟା ଗୋଟେ ଠିକ୍ ନାଇଁ ହେବା। ଯେନ୍ଟା ବି ଗୋଟେ ଡେଟ୍ ଫିକ୍ସ କରୁ ଆଉ ଗୋଟେ ରେଟ୍ ଫିକ୍ସ କରୁ, ଆମେ ଏଇଟା ଦାବି କରୁଛୁ।
ଆଜି ଏଇଟା ଓପନିଂ ହେଇଛେ, ଟୋକନ ଗୋଟେ ଗୋଟେ ଛାଡ଼ିଛନ୍ ଆଜି। ଏଥର ମାର୍କେଟ ଖୋଲବାର ବହୁତ ଲେଟ୍ କରିଦେଇଛନ୍, ଏଇଟା 15 ଦିନ ବଢ଼େଇ ଦେଇଛନ୍ ଆଗକେ। କେତେ ଏତ୍କି ଧାନ ପଡ଼ଲା ମାର କେବେ ଉଠବା, କାଣା ଉଠବା, ପ୍ରଶାସନ ମାର କାଣା କରୁଛେ ଆମେ କିଛି ଜାନି ନା ପାରବା।
ଆପଣ ଟୋକନ ପାଇଛନ୍ କି?
ମୁଇଁ ଟୋକନ ନାଇଁ ପାଇବାର ଥିଲା ଆଜ୍ଞା।
ଧାନ ମାର୍କେଟ ଆପଣ?
ହଁ, ମୁଇଁ ମାର୍କେଟକେ ଆନଲି ନ ଆଜ୍ଞା, 1000 ପ୍ୟାକେଟ୍ ମୋରଟା ପଡ଼ିଛି।
ବରଗଡ଼ରୁ ପ୍ରଦୀପ ମହାନ୍ତିଙ୍କ ରିପୋର୍ଟ, ମେଟ୍ରୋ ଟିଭି ଓଡ଼ିଶା।
Hallmark ornaments, ସ୍ୱପ୍ନରୁ ସତ ଯାଏ।